ଏ ଦୃଶ୍ୟକୁ ଦେଖନ୍ତୁ। ଏ ଯେଉଁ ନୃତ୍ୟ ପରିବେଷଣ ହେଉଛି, ନା ପରିବାର ଲୋକେ ଏକାଠି ବସି ଦେଖିପାରିବେ, ନା ଛୋଟ ଛୋଟ ପିଲାମାନେ ଦେଖିପାରିବେ। ନୃତ୍ୟ ପରିବେଷଣ କରିବାରେ ଆପତ୍ତି ନାହିଁ, କିନ୍ତୁ ଯେତେବେଳେ ସୀମା ସରହଦ ଡେଇଁ ଅଶ୍ଳୀଳତାର ଲକ୍ଷ୍ମଣ ରେଖା ପାରି କରିଦେଲେ, ସେତେବେଳେ ଯାତ୍ରା କମିଟି ଆଇଟମ୍ ଗାର୍ଲଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେମାନେ ବି ପ୍ରଶ୍ନ କରନ୍ତି, ଆପଣଙ୍କୁ ଯଦି ଭଲ ଲାଗୁନି ତେବେ ଆପଣ ଆସୁଛନ୍ତି କାହିଁକି? ଯେତେବେଳେ ଗାଁରେ ଗଣେଶ ପୂଜା ଚାଲିଛି, ଯାତ୍ରା ପାର୍ଟି ନାଟକ କରିବା ପାଇଁ ଆସିଛନ୍ତି, ସେତେବେଳେ ଗାଁ ଲୋକେ ଯିବେନି ବା କେମିତି? ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର। ଆଇଟମ୍ ଗାର୍ଲ ନିଶା ମହାରଣା ମଞ୍ଚରେ ନୃତ୍ୟ ପରିବେଷଣ କରିବା ସମୟରେ ମଞ୍ଚକୁ ଚେୟାର ଫିଙ୍ଗିଥିଲେ ସେହି ଅଞ୍ଚଳର ଜଣେ ଯୁବକ। ଯେଉଁଭଳି ନୃତ୍ୟ ପରିବେଷଣ ଚାଲିଥିଲା, ମା ଭଉଣୀଙ୍କ ସହ ବସି ଏକାଠି ଯାତ୍ରା ଦେଖିବା ହୁଏତ ସମ୍ଭବ ନୁହେଁ, ଯାହାର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଦର୍ଶକଙ୍କଠୁ ନିଶା ମହାରଣା ଯେଉଁ ଢଙ୍ଗରେ ପଇସା ନେଉଥିଲେ, ତାହା ଜଟଣୀ ଭଳି ଭାଇଚାରା ସହରର ପରମ୍ପରାକୁ ନଷ୍ଟ କରିଛି। ଏକଥା ଆମେ କହୁନୁ, ସ୍ଥାନୀୟ ଲୋକେ କହୁଛନ୍ତି।
ଏଠି ପରିବାର ନେଇକରି ଯାତ୍ରା ଦେଖିବାକୁ ପାଇଁ ଆଉ ନାହିଁ। ଯାତ୍ରା ଆଉ ସିନେମା ଭିତରେ ଆକାଶ ପାତାଳ ଫରକ। ଯାତ୍ରାଟା ହେଉଛି ବହୁତ ଭଲ ଜିନିଷ, କିନ୍ତୁ ସେଥିରେ ପାରିବାରିକ ଦେଖିଲା ଭଳିଆ କରିବା ଦରକାର। ଯେତେବେଳେ ସରକାର ପରମିସନ୍ ଯାତ୍ରାକୁ ଦେଉଛନ୍ତି ଯାତ୍ରା କମିଟିକି, ସେତେବେଳେ କୌଣସି କଣ୍ଡିସନ୍ ରଖୁନାହାନ୍ତି, ଯାହାଫଳରେ ଏ ଅଶ୍ଳୀଳତାର ପ୍ରାଧାନ୍ୟଟା ବଢ଼ିଯାଉଛି। କିନ୍ତୁ ଏ ଅଶ୍ଳୀଳତା ଦେଖାଇଛନ୍ତି, ଏଥିପ୍ରତି ପ୍ରଶାସନ ରହିବା ଦରକାର, ଦୃଷ୍ଟିରେ ରହିବା ଦରକାର ଏବଂ ଆଗକୁ ଏପରି ଯେମିତି ନ ହୁଏ ତାପ୍ରତି ଧ୍ୟାନ ଦେବା ଦରକାର। ଏଥିରେ ଯେତେବେଳେ ଆପଣ ଲାଇସେନ୍ସ ପ୍ରଦାନ କରୁଛନ୍ତି, ସେଥିରେ କଣ୍ଡିସନ୍ ରଖନ୍ତୁ।
ଯାତ୍ରାରେ ଅଶ୍ଳୀଳତା ବହୁତ ଘୃଣ୍ୟ। ସରକାର ଏଥିପାଇଁ ସଚେତନ ହେବା ଦରକାର। ଯେତେବେଳେ ଆପଣଙ୍କର ଯାତ୍ରା ପାର୍ଟିକୁ ଲାଇସେନ୍ସ ଦେଉଛନ୍ତି, ସେଥିରେ ଏଇଟା ଉଲ୍ଲେଖ ରଖିବା ଦରକାର। ଆଇଟମ୍ ଗାର୍ଲ ମାନେ ରହିବା ଉଚିତ ଯାତ୍ରାରେ, କିନ୍ତୁ ଅଶ୍ଳୀଳତା ଉଚିତ ନୁହେଁ। ପରିବାର ଆଉ ଯିବେନି, ପରିବାର ଗଲେ ତ ବାଡ଼ିଆ ପିଟା ହେବେନି। ପରିବାର ଯିବା ଭଳିଆ କାମ ହେଉନି, ଏକା ଲୋକ ଯାଉଛନ୍ତି, ବାଡ଼ିଆ ପିଟା ହେଉଛି।
ଇଏ ହେଉଛନ୍ତି ସେହି ଯୁବକ, ସେଦିନ ଯିଏ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ଯୁବକ ଜଣଙ୍କ ନିଜ ପରିବାର ଲୋକଙ୍କୁ ନେଇ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ତା ପୂର୍ବରୁ ନିଶା ମହାରଣା ଆସୁଛନ୍ତି ବୋଲି ଜାଣିଥିଲେ, ସେଥିପାଇଁ ଯାତ୍ରା କମିଟିର ସଦସ୍ୟଙ୍କ ସହ ଆଲୋଚନା ବି କରିଥିଲେ। ସୀମା ଭିତରେ ରହି ନୃତ୍ୟ ପରିବେଷଣ କରାଯିବ ବୋଲି ଯାତ୍ରା କମିଟିର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ସୀମା ଡେଇଁଲେ ନିଶା, ଚେୟାର ଫିଙ୍ଗିଥିଲେ ଯୁବକ।
କାଲି ଘର ଲୋକଙ୍କୁ ନେଇକି ଯାଇଥିଲି ଯାତ୍ରା ଦେଖିବା ପାଇଁ, ନେଇକି ଯାଇଥିଲି। ନିଜେ ଯାତ୍ରା ଦେଖିବା ସମୟରେ ଆମେ ଆଗରୁ ଆଜ୍ଞା କମିଟି ବାଲାଙ୍କ ସହିତ କଥା ହେଇଥିଲୁ କି ଶାଳୀନତା ରକ୍ଷା କରିକି ଆମେ ଯେତେବେଳେ ସକାଳୁ ଶୁଣିଲୁ କି ନିଶା ମହାରଣା ଆସୁଛନ୍ତି, ଆମେ ଜାଣିଛୁ ତାଙ୍କ ବିଷୟରେ ଆଗରୁ ସବୁ। ମୁଁ କହିଲି ଶାଳୀନତା ରକ୍ଷା କରିକି ଆପଣ ନୃତ୍ୟ କରିବେ। କମିଟି ବାଲା ବି ଏଥିରେ ପ୍ରତିଶ୍ରୁତି ଦେଇଥିଲେ ଶାଳୀନତା। କିନ୍ତୁ ଯେତେବେଳେ ଆମେ ଦେଖିଲୁ କି ସେ ଷ୍ଟେଜ୍ରେ ଉଲଗ୍ନ ଅବସ୍ଥାରେ ବର୍ତ୍ତମାନ ଅଶ୍ଳୀଳତାର ନାଚ ଆରମ୍ଭ ହେଲା, ସେଠି ଆଜ୍ଞା ଆମେ ଲାଲଗଡ଼ର ମାଟିର ଆମେ ପୁଅ ଆଜ୍ଞା, ଖୋର୍ଦ୍ଧା ମାଟିର ପୁଅ, ଆଉ ଆମର ଆଜ୍ଞା ରକ୍ତ ଆଉ ସମ୍ଭାଳିଲାନି। ମୁଁ ସେଠୁ ଚେୟାର ମାଡ଼ କରିବା ଆରମ୍ଭ କଲି। ଚେୟାର ମାଡ଼ ଆରମ୍ଭ କରିବା ପରେ କମିଟି ବାଲାଙ୍କ ସହିତ ମୋର ଧସ୍ତାଧସ୍ତି ଠେଲାପେଲା ହେଲା। ତାପରେ ମୋତେ ଥାନାବାଲା ଗାଡ଼ିରେ ନେଇକି ଆସିଲେ। ଗାଡ଼ି ଆଜ୍ଞା ଭଙ୍ଗାରୁଜା ତ ମୁଁ ପଛରେ ଯେତେବେଳେ ଥାନାରେ ଥିଲି, ଗାଡ଼ି ଆଣିବାକୁ ଗଲାବେଳକୁ ମୋ ଗାଡ଼ି ଭଙ୍ଗା ବି ହେଇଛନ୍ତି ଆଜ୍ଞା। ଯାତ୍ରା କରନ୍ତୁ, କିନ୍ତୁ ଗାଡ଼ି ଆପଣଙ୍କର ଭାଇଚାରା ନଷ୍ଟ କରନ୍ତୁନି।
ପରିବାର ଲୋକେ ଏକାଠି ବସି ଯାତ୍ରାରେ ନାଚ ଗୀତ ଦେଖିବେ ଆଉ ମନୋରଞ୍ଜନ କରିବେ। ଯେତେବେଳେ ଗାଁ ପଡ଼ିଆରେ ଯାତ୍ରା ହୁଏ, ସେତେବେଳେ ଘରର କୁନି କୁନି ପିଲାମାନଙ୍କ ମନ ଆଉ ଥୟ ଧରେନି। ସେମାନଙ୍କ ଏକା ଜିଦ୍, ଆମେ ଯାତ୍ରା ଯିବୁ, ଚକୋଲେଟ୍ ଖାଇବୁ, ବୁଲାବୁଲି କରି ଆସିବୁ। କେବଳ ଜଟଣୀ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏମିତି ଅଶ୍ଳୀଳ ନୃତ୍ୟ ସାମ୍ନାକୁ ଆସୁଛି। ଅଶ୍ଳୀଳ ନୃତ୍ୟ ଉପରେ ରାଜ୍ୟ ସରକାର ପ୍ରତିବନ୍ଧକ ଲଗାଇଲେ ସତ, କିନ୍ତୁ ମାନୁଛି କିଏ? ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।